ଏଇ ସବୁ ଆମ ପିଲା, ଏଇଗୁଡ଼ା ସବୁ ଆମ ପିଲା। ତା ଏଇ ଏବେ ଆମେ ହୁଡ଼ିକୁ ଚଢ଼ିମୁ, ହୁଡ଼ିକୁ ଚଢ଼ିମୁ। ପୁରା କଡରାପାଳ ବୋଲି କହନ୍ତି। କାଲି ଲାଷ୍ଟ ତ, ଆଜି ଆମେ ପଳେଇ ଆସିଛୁ, ଗାଡ଼ି ଭଡ଼ା କରି ଆସିଛୁ। ପୁରା ଶାଳ ଜଙ୍ଗଲଟା ଏଇଟା। ପ୍ରବଳ ଲୋକ। ଏଇଟା ପାହାଚ, ମନ୍ଦିରକୁ ଚଢ଼ିବା ପାଇଁ ପାହାଚ ଏଇଟା। ଇଏ ହେଉଛି ଜାନୁଆରୀ 22। ସେପଟେ ଜଙ୍ଗଲ, ଏପଟେ ବି ଜଙ୍ଗଲ, ମଝିରେ ପାହାଚ। କେତେ ଉପରକୁ ଚଢୁଛୁ ଦେଖିବା। ଗୋଟେ ଟିକେ ଅନା হবে, ସମସ୍ତେ ସମସ୍ତେ ଅନା হবে। ବେ ରାଜୁ, ଅନଉନୁ। ହଁ, ବାସ୍। ରାଜୁନ ଥକି ଗଲା। ତ ଉପରକୁ ଚଢ଼ିଲୁଣି, ଏତିକି ଏତିକି ଚଢ଼ିଲୁଣି, ପୁଣି ଚଢ଼ୁଛୁ। ମୋବାଇଲଟା ଟେକି ଟେକି ହାତ ବଥା ହେଇଗଲାଣି ବେ। ଏଇ ଏତି ଉପରକୁ ଉଠୁଛୁ, ନେଲେ ଲୋକ ଆସୁଛନ୍ତି, ଆମେ ଯାଉଛୁ। ବହୁତ ଲୋକ ଦେଖିପାରୁଥିବେ ଆସିଛନ୍ତି। ଦେଖିକି ଗଡ଼େଇ ଦେବେ। ବହୁତ ଉପରକୁ ଉଠିଲୁଣି। ଏଠି ପାହାଚ ଗଣିଲେ ବି ଗଣିବା ବି ଭୁଲ କରିଦେବ, ଏତେ କଷ୍ଟ ଲାଗୁଛି। ଭାଇ ଅମିତ, ଭଗବାନଙ୍କୁ ତଳେ ଜାଗା ମିଳିଲାନି। ଭଗବାନଙ୍କୁ ତଳେ ଜାଗା ମିଳିଲାନି, ଉପରେ ଯାଇ ରହିଲେ। ଆସ୍ତେ। ଏ ଆଖପାଖ ପହଞ୍ଚି ଗଲୁଣି। ଆମେ ପହଞ୍ଚି ଗଲୁଣି। ଭଗବାନଙ୍କୁ ତଳେ ଜାଗା ମିଳିଲାନି, ଏତେ ଉପର ଆମକୁ କଷ୍ଟ କରାଇବା ପାଇଁ। ଏଇ ପହଞ୍ଚିଲୁଣି ଏବେ। ଏଇ ପହଞ୍ଚିଲୁ ଏବେ। ଏଟା ଗେଟଟା। ହେ ଭଗବାନ, ଏଇ ମନ୍ଦିର ପହଞ୍ଚିଲୁ। ଏଟା କି ଜାଗା?
ଗାଡ଼ି ଆସିତେ ସୁବିଧା ଅଛି, ଗାଡ଼ି ଆସିତେ ସୁବିଧା ଅଛି। ବୁଲି ଆସେ ନା ଆଉ 2-3 କିଲୋମିଟର 4।
କେମିତି ଲାଗୁଛି?
ଦେଖିନି।
କେମିତି ଲାଗୁଛି?
0% charge remaining.
କେମିତି ଲାଗୁଛି ରାଜନ, କହ ଟିକେ।
बहुत बहुत ही अच्छा लग रहा है।
ହାय ସାଲା, ଏପଟୁ ଗାଡ଼ି ଆସିବା ପାଇଁ ବି ସୁବିଧା ଅଛି, କିନ୍ତୁ ଆମେ ବୁକା ଭଳିଆ ଏପଟେ ଆସିଲୁ। ଆଉ ଏଟା ମନ୍ଦିର। ବଢ଼ିଆ ଜାଗା ହେଇଛି, ଗୋଟେ ଦେଖଉଛି। ଖାଇବାର ବ୍ୟବସ୍ଥା ବି ଏଠି ହେଇଥିଲା। ଏପଟେ ଗାଡ଼ି ଆସିବା ସୁବିଧା ଅଛି। ମୁଁ ଗୋଟେ ଦେଖାଉଛି କୋଉ ପଟେ ରାସ୍ତା ଅଛି। ନା, ନାହିଁ, ଏପଟେ ଶେଷ ହେଇଛି, ସେପଟୁ ଆସିବାକୁ ପଡ଼ିବ ବୋଧେ ସେପଟେ।
କନ୍ୟାରା ଫୋନ କର।
ହଁ, ଗୋଟେ ରାସ୍ତା ଅଛି ଗାଡ଼ି ଆସିବା ପାଇଁ ବି। ଏଟା ମନ୍ଦିର ପଟଟା, ଏଟା ଖାଲ, ପୁରା ଖାଲ ଜଙ୍ଗଲଟା ତଳେ ସେପଟେ ଅଛି ଜଙ୍ଗଲ, ଖାଲି ଜଙ୍ଗଲ। ଏଇ ଆମ ପିଲା ବି ପହଞ୍ଚି ଗଲେଣି। ଏପଟୁ ଆସିବେ, ସେଇଠି ଶେଷ। ହଁ,
ଏଇବାଟେ ଗାଡ଼ି ଆସିବ।
ଏଠି ଶେଷ।
ରାସ୍ତା କିନ୍ତୁ ଖରାପ।
ଏଇ ପିଲା ଏବେ ଆମର ସ୍ୱଚ୍ଛ ଭାରତ ଅଭିଯାନ କରିବେ।
ଗାଇସ୍, let's go. ଦୟାକରି 18+ ଏଇ ଭିଡ଼ିଓଟାକୁ ଦେଖିବେ, ତା ତଳକୁ ଦେଖିଲେ
ନା, କିଛି ନାହିଁ, ସମସ୍ତ।
ଖାଇକି ଆଉ କଣ ପାଣି ବି ଖାଇଦେବି।
ଏଟା ବେଲ ଗଛ।
ବୁଟ ମୁଟ ଖୋଲିବୁ, ପୁଣି ଯିବୁ। ଦର୍ଶନ ତ
ଆରେ ସିଆଡୁ ଗୋଟେ ମନେ ପଡ଼ିବନି।
ଅନ୍ଧାର ହେଇଯିବ।
ଏଟା କେତେ ଜଙ୍ଗଲ ଏପଟେ, ହେଇ ଏ ଜଙ୍ଗଲ। ଏଠୁ ଟାଟା ଷ୍ଟିଲଟା ଦେଖାଯିବ ନା ନାଇଁ, ଜିନ୍ଦଲ?
କୁହୁଡ଼ା ପଡ଼ିଲାଣି।
ଅମିତ, ତୋ ଫୋନଟା ଦେ, ତୋ ଫୋନଟା ଦେ।
ଜ୍ୟୋତି ଅନାଦି।
ହଁ, ତୁ କଥା ତ।
ଏଠୁ ଦେଖାଯାଉଛି ସେଇ ପାଣି ଟାଙ୍କି, ପାଣି ଟାଙ୍କି।
ଭାଇ, ଉପରେ ଏଇନା ଗୋଟେ ଶିବ ଅଛି ମନ୍ଦିର, ସେଇ ହୁଡ଼ିରେ ହେଇଥିଲ।
ଏଇ ପାଣି ଟାଙ୍କି ଏଇଠି ଦେଖାଯାଉଛି।
ଏଇଟା ଯଦି ନଥାନ୍ତା ଭ୍ୟୁ ଭଲ ଆସନ୍ତା।
ଭିତରେ ସିନେରୀଟା ହେଇ ତଳକୁ ଯାଇକି ଫଟୋଟା ଦେଲା।
ଏଇଠି ଚଢିଯା, ଏଇ ପଥରଟା ଉପରେ। ନାଇଁ, ଗଲି ମରିଯିବୁ।
ବଢିଆ ହେଇଛି।
ଫଟୋ ଭ୍ୟୁ ଖରାପ
ଏ ହେ, ଖସି ପଡ଼ିବ, ଖସି ପଡ଼ିବ ଗୋଟେ।
ଏଇ ପିଲା ଆମ ଫଟୋ ଉଠେଇବ ବୋଲି ମାନେ ଜୀବନକୁ ବି ଭୟ ନାହିଁ, ମଲେ ମରିବ କିନ୍ତୁ ଫଟୋ ଉଠେଇବ।
ଇଏ ଦି ଭାଇ।
ଇଏ ହଉଛନ୍ତି ଦି ଭାଇ, ମଲେ ମରିବେ କିନ୍ତୁ ଫଟୋ ଉଠେଇବେ।
ହାଲକା ହାଲକା ଗଲି ଦଉଛି।
ଏଇଟା ରହିଯାଉଛି ପୁରା ରହିଲେ। ଏଇଟା ବଢିଆ ଦେଖାଯାଉଛି ଯାହା କହ।
କଣ କହୁଛୁ, ଏଇଟା ନଥିଲେ ଭଲ ହେଇଥାନ୍ତା।
ବୁଟ ମୋଟ ଯାଆନ୍ତା।
ଜୀବନ ଯାଉ ପଛେ ଫଟୋ ଉଠେଇବ ପିଲାଟା, ଆଉ ତା ଜୀବନ ଗଲେ
ବ୍ଲଗ କାଟ, ବ୍ଲଗ କାଟ, ଇଏ କର।
ତା ଜୀବନ ଯାଉ ପଛେ କିନ୍ତୁ ସେ ଏ ଫଟୋ ହିଁ ମାଳ ଉଠିବ ଯଦି ସେ କହୁଛି। ଆଉ
ଦେ ତାକୁ ଚଷମାଟା ଦେ।
ହଉ ଦେ ତାକୁ ଚଷମା ଦେ।
ସୂର୍ଯ୍ୟ ରହିଯାଉଛି, ହଉନି। ତୋ ଫୋନଟା ଦେ।
ବଢିଆ କିନ୍ତୁ ଭ୍ୟୁ ଆସୁଛି ଦେଖ।
ଦେ ଟିକେ, ମୁଁ ଡାକି ଆଣେ।
ମୁଁ ଫଟୋ ଉଠେଇ ଦଉଛି କି ଏଇଠୁ ଭିଡ଼ିଓ ହେଲା ହବ କି ନାହିଁ ଜାଣିନି, କିନ୍ତୁ ହବ।
ସୂର୍ଯ୍ୟଟା ପା ରହିଯାଉଛି ପଛକୁ ନା।
ଦେ ପୋଜ ଜଲ୍ଦି ନେ।
ପଡିବ ଦି, ମୁଁ କହିବିନି ବାହାର କରିଦେ।
ହଁ।
ନା ବି ସେ ପଡ଼ିବନି।
ଏଟା ଭଲ ଉଠୁନି, ପୁରା ବ୍ୟାକଗ୍ରାଉଣ୍ଡ ପୁରା ହ୍ୱାଇଟ୍।
ତୁ ଏମିତି ଉପରକୁ ଉଠା, ଏଇଟା ଉଠା, ଏଇ ତଳକୁ ଆସିବ।
ହଁ।
ଦେଖ, କ୍ୟାମେରାଟା ଦଉନି ଟିକେ ମତେ ଦେ।
ବାସ୍କେ ଭଳିଆ ଦେଖି।
ଏରା ଏଇନା ଆଭେଲେବଲ୍ ହେଇପାରିବନି।
ସୂର୍ଯ୍ୟଟା ଆସିବନି ବେ।
ହବନି।
ହଁ, ହେଇଗଲା।
ଦେଖିଆ ମୋର।
ପଇସା 5 ଟଙ୍କା ଦବ। କମ୍ ସେ କମ୍ ପାହାଚ ଉଠିବାକୁ ଆମକୁ 8 ମିନିଟ୍ ଖଣ୍ଡେ ଲାଗିଲା।
ବାସ୍କେ।